ବାଲେଶ୍ୱର ସରକାରୀ ଆଇଟିଆଇରେ ହଷ୍ଟେଲ ୱାର୍ଡେନଙ୍କ ଦୁର୍ବ୍ୟବହାର ଏବଂ ଅର୍ଥ ହରିଲୁଟ୍ ଅଭିଯୋଗରେ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଛାତ୍ରୀମାନେ ମୁଖ୍ୟତଃ ୱାର୍ଡେନଙ୍କୁ ବଦଳାଇବା ସହ ସେମାନଙ୍କର ବକେୟା ଟଙ୍କା ଫେରସ୍ତ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ସେମାନେ କ୍ଲାସ୍ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ହଷ୍ଟେଲ ୱାର୍ଡେନ ଏବଂ ତାଙ୍କ ସ୍ୱାମୀ ଛାତ୍ରୀମାନଙ୍କ ସହିତ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏପରିକି ଅସୁସ୍ଥ ସମୟରେ ମଧ୍ୟ ସେମାନଙ୍କୁ କଟୁ କଥା କହି ଅପମାନିତ କରାଯାଉଛି। ପୂର୍ବତନ ସୁପରିଟେଣ୍ଡେଣ୍ଟଙ୍କ ସମୟରେ ପ୍ରତି ଛାତ୍ରୀଙ୍କ ଠାରୁ ମେଣ୍ଟେନାନ୍ସ ବାବଦକୁ ମାସିକ 50 ଟଙ୍କା ଲେଖାଏଁ ଅଧିକ ନିଆଯାଉଥିଲା, ଯାହାକୁ ଫେରସ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। କଲେଜ କର୍ତ୍ତୃପକ୍ଷ ଭଲ କାମ କରୁଥିବା ରୋଷେୟା ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ଛାତ୍ରୀମାନେ ବିରୋଧ କରୁଛନ୍ତି। ଯେ ପର୍ଯ୍ୟନ୍ତ ନୂଆ ୱାର୍ଡେନ ବ୍ୟବସ୍ଥା ହୋଇନାହିଁ, ସେ ପର୍ଯ୍ୟନ୍ତ ପୁରୁଣା ବ୍ୟବସ୍ଥା ଚାଲିବ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରିନ୍ସିପାଲ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମର ହେଉଛି ଯିଏ ପୁରୁଣା ସୁପରିଟେଣ୍ଡ ଥିଲେ, ତ ତାଙ୍କ ଘର ସେଇ ହଷ୍ଟେଲର ସେ ପାଖରେ ରୁହନ୍ତି। ତ ଆମକୁ ତାଙ୍କ ମ୍ୟାଡ଼ାମ୍ କହିଲେ କିଛି ନାହିଁ, ତାଙ୍କ ସ୍ୱାମୀ ବି ଆମକୁ କହୁଛନ୍ତି ଅଭଦ୍ର ଭଳିଆ ହେଉଛ। ତ ସିଏ ଆମ କଲେଜର କେହି ବି ନୁହେଁ, ତ ସିଏ ଆମକୁ କ'ଣ ପାଇଁ କହିବେ? ଆମର ଫାଇନାଲ ଅଭିଯୋଗ, ଆମ ପଇସା ଆମକୁ ଫେରାଉ। ଆମ ସୁପରିଟେଣ୍ଡ ବି ସେଇଆ ରହିବ, ଆମ ରୋଷେଇଆ ବି ସେଇଆ ରହିବ, ୱାର୍ଡେନ କେବଳ ଚେଞ୍ଜ ହେବ।
ଆମେ ଚାହୁଁଛୁ ଆମ ସୁପରିଟେଣ୍ଡେଣ୍ଟ ବି ଯିଏ ଥିଲେ ରହିବେ। ଏବେ ଏଇ ଆମ ନୂଆ ପ୍ରିନ୍ସିପାଲ ସାର୍ ଆଇଛନ୍ତି, ତ ସିଏ ନିଜେ ହଉଛୁ ସୁପରିଟେଣ୍ଡ ଦେଇଛନ୍ତି ଏବେ ନୂଆ, ତ ସିଏ କ'ଣ ପାଇଁ ଚେଞ୍ଜ କରିବେ? ଆମେ ଚାହୁଁଛୁ କି ଆମର ରୋଷେଇ ଆଣ୍ଟି ବି ଭଲ ରୋଷେଇ କରୁଛନ୍ତି, ଖରାପ ରୋଷେଇ କରୁନାହାନ୍ତି, ତ ଆମେ ଖାଇପାରୁଛୁ। ସିଏ ବି ରହିବେ, ଆମ ସୁପରିଟେଣ୍ଡେଣ୍ଟ ବି ରହିବେ, କେବଳ ଆମ ୱାର୍ଡେନ୍ ଚେଞ୍ଜ ଦରକାର। ମିଲ୍ ପଇସା ଆଗ ସୁପରିଟେଣ୍ଡ ଯେଉଁ ଥିଲେ, ମେଣ୍ଟେନାନ୍ସ ପଇସା 50 ଟଙ୍କା ନା ଦେଢ଼ ବର୍ଷ ହେଲା ସବୁ ପିଲାଙ୍କ ପାଖରୁ ନେଇଛନ୍ତି, ସେଇଟା ଆମେ ରିଟର୍ନ ଚାହୁଁଛୁ।
ହଷ୍ଟେଲର ସେ ୱାର୍ଡ଼େନ୍ ଏଗନେଷ୍ଟରେ ସେ ମାନେ କାଲି ଆସିକି ଗ୍ୟାଦର ହେଇ କହିଥିଲେ। ମୁଁ କହିଲି ଯେ ଆମେ ଯେପର୍ଯ୍ୟନ୍ତ ନୂଆ ୱାର୍ଡ଼େନ୍ ଆମେ ଆରେଞ୍ଜମେଣ୍ଟ କରୁଛୁ, ତାପରେ ଆମେ ଚେଞ୍ଜ କରିବୁ। ସୁପରିଟେଣ୍ଡ ଇଏଟା ଆମେ ବି ଚେଞ୍ଜ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କିଛି ନାହିଁ। ସେମାନେ କହୁଛନ୍ତି ଯେ ଆମର ସୁପରିଟେଣ୍ଡ ଚେଞ୍ଜ ହେବେନି। ଠିକ୍ ଅଛି, ତାଙ୍କ କଥା ଆମେ ରଖିବୁ। ଏବେ ବି ତ ଇଏ ହେଇନି ନା, ସେଇ ତାଙ୍କର ଡିସିସନକୁ ଆମେ ବୁଝୁଛୁ, ବିଚାର କରିବୁ ଏବଂ ତା ପାଇଁ ଷ୍ଟେପ୍ ନେବୁ।